ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM card ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କ ପାଇଁ ସବୁଠୁ ବଡ଼ ଖବର। କାରଣ SBI ଯେଉଁ ନିଷ୍ପତ୍ତି ନେଇଛି, ତାହା କୋଟି କୋଟି ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି। କାରଣ ବନ୍ଦ ହେବାକୁ ଯାଉଛି SBIର କୋଟି କୋଟି ATM card. ଏନେଇ ନିଜର ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତର ସବୁଠୁ ବଡ଼ bank state bank of India ଖୁବ୍ ଶୀଘ୍ର ନିଜ ଗ୍ରାହକମାନଙ୍କୁ ପୁରୁଣା ମ୍ୟାଜିଷ୍ଟ୍ରିପ୍ ଡେବିଟ୍ କାର୍ଡ ବଦଳାଇବାକୁ ଟ୍ୱିଟ୍ କରି ସୂଚନା ଦେଇଛି। ଯଦି ଆପଣଙ୍କ ପାଖରେ ଏହି ମ୍ୟାଜିଷ୍ଟ୍ରିପ୍ କାର୍ଡ ରହିଛି, ତେବେ ତୁରନ୍ତ ବ୍ୟାଙ୍କ ଆସି ବଦଳାଇବାକୁ ପରାମର୍ଶ ଦେଇଛି SBI। ଭାରତୀୟ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଏହି ଧରଣର ଡେବିଟ୍ କାର୍ଡ ବଦଳାଇବା ଜରୁରୀ ବୋଲି SBI ପକ୍ଷରୁ କୁହାଯାଇଛି। ଆଉ ଏଥିପାଇଁ 2018 ଶେଷ ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଛି। ଅର୍ଥାତ୍ ଆପଣଙ୍କୁ ଚଳିତ ବର୍ଷ ଶେଷ ସୁଦ୍ଧା ପୁରୁଣା ମ୍ୟାଜିଷ୍ଟ୍ରିପ୍ କାର୍ଡ ବଦଳାଇବାକୁ ପଡ଼ିବ। ଯଦି ଏହି ସମୟସୀମା ମଧ୍ୟରେ ଗ୍ରାହକମାନେ ନିଜର ପୁରୁଣା କାର୍ଡ ନ ଫେରାନ୍ତି, ତେବେ 2018 ପରେ ATMରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। କାରଣ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ପରେ ATM ମେସିନ୍ରେ ଏହି ପୁରୁଣା କାର୍ଡ ଗୁଡ଼ିକ କାର୍ଯ୍ୟ କରିବ ନାହିଁ। ଏପରିକି ଆପଣଙ୍କୁ ଏହି ମ୍ୟାଜିଷ୍ଟ୍ରିପ୍ କାର୍ଡ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହୋଇଯିବ, ଯାହାକୁ ଅନବ୍ଲକ୍ ମଧ୍ୟ କରାଯାଇପାରିବ ନାହିଁ। ତେବେ ଏଥିପାଇଁ ଆପଣଙ୍କୁ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପୁରୁଣା ମ୍ୟାଜିଷ୍ଟ୍ରିପ୍ କାର୍ଡ ବଦଳରେ ଗ୍ରାହକଙ୍କୁ EMV cheap ସଂଯୁକ୍ତ ଅପଗ୍ରେଡେଡ୍ ଡେବିଟ୍ କାର୍ଡ ଦିଆଯିବ। EMV cheap ସଂଯୁକ୍ତ ଅପଗ୍ରେଡେଡ୍ ଡେବିଟ୍ କାର୍ଡ ପାଇଁ ଗ୍ରାହକଙ୍କୁ ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ ବୋଲି SBI ସ୍ପଷ୍ଟ କରିଛି। ଅର୍ଥାତ୍ ବ୍ୟାଙ୍କ ପକ୍ଷରୁ ଏହି କାର୍ଡ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଉପଲବ୍ଧ ହେବ। ଏହାଛଡ଼ା କାର୍ଡ ବଦଳାଇବା ପାଇଁ ଯେପରି କୌଣସି ଗ୍ରାହକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏହାର ପ୍ରକ୍ରିୟାକୁ ବେଶ ସହଜ କରିଛି SBI। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛି SBI। ତେବେ ଏସବୁ ଭିତରେ ମ୍ୟାଜିଷ୍ଟ୍ରିପ୍ ଡେବିଟ୍ କାର୍ଡ କ'ଣ, ଏହା ଉପରେ ଥରେ ନଜର ପକାନ୍ତୁ। ମ୍ୟାଜିଷ୍ଟ୍ରିପ୍ ଡେବିଟ୍ କାର୍ଡକୁ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବା ସ୍ୱାଇପ୍ କାର୍ଡ କୁହାଯାଇଥାଏ। ଏହାକୁ ମ୍ୟାଗ୍ନେଟିକ୍ ରିଡିଂ ହେଡ୍ ସାମ୍ନାକୁ ରଖି ସ୍ୱାଇପ୍ କରାଯାଇଥାଏ। କାର୍ଡ ପଛରେ ଲାଗିଥିବା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଜରିଆରେ ଏହାର ଚିହ୍ନଟ କରାଯାଇଥାଏ। ତେବେ ଏସବୁ ଭିତରେ ନଜର ପକାନ୍ତୁ, EMV card କ'ଣ? EMV କାର୍ଡକୁ ସାଧାରଣତଃ ସ୍ମାର୍ଟ ପେମେଣ୍ଟ କାର୍ଡ କୁହାଯାଇଥାଏ। ଏହି ଚିପ୍ କାର୍ଡରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ବଦଳରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସରେ ତଥ୍ୟ ଷ୍ଟୋର ହୋଇ ରହିଥାଏ। ଆଉ ଏହା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ କାର୍ଡ ବଦଳରେ ମଧ୍ୟ ଅଧିକ ସୁରକ୍ଷିତ। କାର୍ଡର ଫ୍ରଣ୍ଟରେ ଲାଗିଥିବା ଚିପ୍ ଜରିଆରେ ଏହାକୁ ବେଶ ସହଜରେ ଚିହ୍ନଟ କରାଯାଇଥାଏ। ତେବେ ଏସବୁ ଭିତରେ SBI ସହିତ ଛଅଟି ଅନ୍ୟ ବ୍ୟାଙ୍କମାନଙ୍କର ମିଶ୍ରଣ ହୋଇଛି, ଯାହାଦ୍ୱାରା ବ୍ୟାଙ୍କର ଗ୍ରାହକ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଛି। ଆଉ ଏଭଳି ସ୍ଥଳେ SBIର ଏହି ନିଷ୍ପତ୍ତିର ପ୍ରଭାବ କୋଟି କୋଟି ଗ୍ରାହକଙ୍କ ଉପରେ ସିଧାସଳଖ ପଡ଼ିପାରେ। ତେବେ ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।